ଚାଉଳିଆଗଞ୍ଜ ଆଇଆଇସିଙ୍କ ମୃତ୍ୟୁ ଘଟଣା, ମୋବାଇଲ ଖୋଲିବ ଗୁମର, ଫରେନସିକ୍ ଲ୍ୟାବକୁ ପଠାଇଲା ପୁଲିସ। ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା କରିବାକୁ ସହଜରେ କେହି ଗ୍ରହଣ କରିପାରୁ ନାହାନ୍ତି। ବେଶ ମେଳାପି ଥିବା, ମାନସିକ ସ୍ତରରେ ଦୃଢ଼ ଓ ଦକ୍ଷ ଅଧିକାରୀ ହେବା ସତ୍ତ୍ୱେ କାହିଁକି ଚରମ ନିଷ୍ପତ୍ତି ନେଲେ ତାହା ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ନିରପେକ୍ଷ ତଦନ୍ତ କରି ମୃତ୍ୟୁର କାରଣ ସାମନାକୁ ଆଣିବାକୁ ଦାବି ହୋଇଛି। ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ତଦନ୍ତ ଜାରି ରଖିଛି ପୁଲିସ। ଶୁକ୍ରବାର ରାତି ପ୍ରାୟ ଟା ପର୍ଯ୍ୟନ୍ତ ଥାନାରେ ସ୍ୱାଭାବିକ ଥିବା ବିୟୁଟି କାହିଁକି ଚରମ ପଦକ୍ଷେପ ନେଲେ ରହସ୍ୟ ଜାଣିବା ପାଇଁ ପୁଲିସ ଚଳାଇଛି ତନାଘନା। ତାଙ୍କଟି ମୋବାଇଲକୁ ପୁଲିସ ଜବତ କରି ଫରେନ୍ସିକକୁ ପଠାଇଛି। ଅନୁମାନ କରାଯାଉଛି ମୋବାଇଲରୁ ଆତ୍ମହତ୍ୟା ପଛର କିଛି ତଥ୍ୟ ମିଳିପାରେ। ଏପରିକି ତାଙ୍କର ସୋସିଆଲ ମିଡିଆ ଏବଂ ହ୍ୱାଟ୍ସଆପ୍ରୁ କିଛି ତଥ୍ୟ କାଢ଼ିବାକୁ ପୁଲିସ ଉଦ୍ୟମ କରୁଛି। ମୃତ ଆଇଆଇସିଙ୍କୁ ସ୍ୱାମୀ, ଭଉଣୀ, ଦେଢ଼ଶୁର ପରିବାର ପରିଜନଙ୍କୁ ପଚରା ଉଚରା କରାଯାଇଛି। ଖୁବ୍ ଶୀଘ୍ର ପୋଷ୍ଟମର୍ଟମ ରିପୋର୍ଟ ଦେବାକୁ କୁହାଯାଇଛି। ତେବେ ନିରପେକ୍ଷ ତଦନ୍ତ ଦାବି କରିଛି ପୁଲିସ ଅଫିସର ସଂଘ। ଗତକାଲି ବିୟୁଟିଙ୍କ ସ୍ୱାମୀ ପୁଲିସ ବିଭାଗର ଚାପ କଥା ଉଠାଇଥିବା ବେଳେ ସନ୍ଦେହ କରିଛନ୍ତି ଅବସରପ୍ରାପ୍ତ ପୁଲିସ କର୍ମଚାରୀ। ମାମଲାକୁ କାର୍ଯ୍ୟଭାର ଜନିତ ଚାପ କହି ଚପାଇ ନଦେଇ ସବୁ ଦିଗରୁ ତଦନ୍ତ କରିବାକୁ ଦାବି କରିଛନ୍ତି। ଆଇଆଇସିଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପୁଲିସ ବିଭାଗରେ ଚାଞ୍ଚଲ୍ୟ ଖେଳିଯାଇଛି।